ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ ଏବଂ ଏହା ହେଉଛି ଆମ ଭାରତବାସୀ ଲାଗି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ତେବେ ଏହି ମହତ୍ତ୍ୱପୂର୍ଣ୍ଣ ଦିନରେ ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ମେଡ଼ିକାଲ ଏବଂ ଏଠାରେ ସାନୁଜ ତ୍ରିପାଠୀ ସାର୍ ଏବଂ ରାମ ମହାପାତ୍ର ସାର୍ ଅରଜେଣ୍ଟ କୋଲ୍ଡ ଫିଲ୍ଟର ଇନଷ୍ଟଲ୍ କରିଥିଲେ ଏବଂ ଆମ STC ଉପଦେଷ୍ଟା ପ୍ରଦୀପ ମାଝୀ ସାର୍ ମେଡ଼ିକାଲ ପରିଦର୍ଶନକୁ ଆସିକି ସେଇ ଫିଲ୍ଟରକୁ ଉଦ୍ଘାଟନ କରିଥିଲେ। ତେବେ ଚାଲନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ପରିଦର୍ଶନ ଲାଗି ଆସିଥିଲେ ହସ୍ପିଟାଲ ଏବଂ ଉଦ୍ଘାଟନ ମଧ୍ୟ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ନବରଙ୍ଗପୁର ସହରର ସମାଜସେବୀ ଏବଂ ସ୍ୱେଚ୍ଛାସେବୀ ମଧ୍ୟ ସାନୁ ତ୍ରିପାଠୀ ଏବଂ ମନୋଜ ମହାପାତ୍ର ଗରମ ପାଣି ଏବଂ ଥଣ୍ଡା ପାଣିର ସୁବିଧା କରିଛନ୍ତି ମେଡ଼ିକାଲ DHSରେ, ଜିଲ୍ଲା ଚିକିତ୍ସା ମୁଖ୍ୟାଳୟରେ, ଯେଉଁଥିରେ କି ମାଆମାନେ ଏବଂ ଶିଶୁମାନେ ତାକୁ ବ୍ୟବହାର କରିବେ। ତେଣୁକରି ଆମେ ସମସ୍ତ ସହରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏଭଳି ମହତ୍ କାମ ସେମାନେ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ସେମାନେ ସମସ୍ତ ଯୁବକ ସାଥୀମାନେ ମିଶି ଗୋଟେ ଆମ୍ବୁଲାନ୍ସ ଦେଇଥିଲେ, ଯାହାକି ଆମ ନବରଙ୍ଗପୁର ଜିଲ୍ଲା ଏବଂ ସହରର ଲୋକ ବ୍ୟବହାର କରୁଛନ୍ତି। ତାଙ୍କୁ ଧନ୍ୟବାଦ। ଏଭଳି କାର୍ଯ୍ୟକୁ ସେମାନେ ଆଗକୁ ଜାରି ରଖନ୍ତୁ।
ଧନ୍ୟବାଦ ସାର୍। ଆମେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସାନୁଜ ତ୍ରିପାଠୀ ସାର୍। ଚାଲନ୍ତୁ ତାଙ୍କଠାରୁ କ'ଣ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ, ଆଜି ମେଡ଼ିକାଲରେ ଆପଣ hot and cold filter install କରିଥିଲେ, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ?
ମେଡ଼ିକାଲରେ ମୁଁ ଯାହା ମାନେ ପ୍ରୋବ୍ଲେମ୍ ବୁଝିବାକୁ ପାଉଥିଲି, ମେଡ଼ିକାଲରେ ସମସ୍ତେ ଗରମ ପାଣିର ଅସୁବିଧା ମୁଁ ଦେଖିବାକୁ ପାଇଲି। ସେଟାରେ ମୁଁ ଆଉ ମୋ ସାଙ୍ଗ ରାମ ମହାପାତ୍ର ମିଶିକି ନିଜସ୍ୱ ଉଦ୍ୟମରେ, ନିଜସ୍ୱ ପାଣ୍ଠିରୁ ଗୋଟେ ହଟ୍ ଆଣ୍ଡ କୋଲ୍ଡର ଫିଲ୍ଟରଟେ ଆଜି ପ୍ରଦାନ କରିଛୁ, ଯେଉଁଟାକି ସମସ୍ତଙ୍କୁ ଉପଯୋଗୀ ବୋଲି ଭାବୁଛୁ।
ସାର୍, ଆଉ କ'ଣ ସମସ୍ୟା ଆପଣ ଦେଖିବାକୁ ପାଇଲେ ରୋଗୀମାନେ ଭୋଗୁଛନ୍ତି?
ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି କରୁଛନ୍ତି। 5T ଅଛି ଏଠି, ସମସ୍ତ ପ୍ରକାର କାର୍ଯ୍ୟ ଚାଲିଛି। ଆଉ ଆଶା କରୁଛି ଆଗାମୀ ଦିନରେ ଆହୁରି ବହୁତ କିଛି ହେବ ତାଙ୍କ ଦ୍ୱାରା।
ନିଶ୍ଚିତ ସାର୍, ଆପଣ ଶୁଣିପାରୁଥିବେ ସନୋଜ ତ୍ରିପାଠୀଙ୍କ ପ୍ରତିକ୍ରିୟା। ଆସନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି municipality vice chairman Soumya madam. ଆସନ୍ତୁ ତାଙ୍କଠାରୁ ବୁଝିନେବା, ସିଏ ମଧ୍ୟ ଆଜି ପରିଦର୍ଶନ ଲାଗି ଆସିଥିଲେ ଏବଂ ଉଦ୍ଘାଟନ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆପଣ କ'ଣ ପରିଦର୍ଶନ ଲାଗି ଆସିଥିଲେ, କ'ଣ ଦେଖିଲେ, କ'ଣ ସମସ୍ୟା ସବୁ ଦେଖିଲେ ଏବଂ ହଟ୍ ଆଣ୍ଡ କୋଲ୍ଡ ଫିଲ୍ଟର ଉଦ୍ଘାଟନ କଲେ, କ'ଣ କହିବେ?
ଆଜି ଆମେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପାଇଁ ଆସିଥିଲୁ। ରୋଗୀମାନେ ବହୁତ ଭଲରେ ଅଛନ୍ତି ଏଠି ଦେଖିଲୁ। ଆଉ ପରିଦର୍ଶନ କରିବା ପରେ ଦେଖିଲୁ ଏଠି ଆମର ହସ୍ପିଟାଲରେ ଆମର ଗରମ ପାଣି ଆଉ ଥଣ୍ଡା ପାଣି ଲୋକ ବ୍ୟବହାର କରିବାରେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ। ଆମର ସମାଜସେବୀ ସାନୁଜ ତ୍ରିପାଠୀ ଆଉ ରାମ ମହାପାତ୍ର ଗୋଟିଏ ଫିଲ୍ଟରଟେ ଦେଇଛନ୍ତି, ଯେଉଁଥିରେ କି ଗରମ ପାଣି ଆଉ ଥଣ୍ଡା ପାଣିର ସୁବିଧା ସେମାନେ ପାଇପାରିବେ। ଏଇଟା ଗୋଟେ ଆମର ନବରଙ୍ଗପୁରବାସୀ ଆଉ ମୁଖ୍ୟ ଚିକିତ୍ସାଳୟ ପାଇଁ ବହୁତ ସ୍ୱାଗତ ଯୋଗ୍ୟ କାମ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ କାମ। ଦର୍ଶକ, ଆମ ନିକଟରେ ଉପସ୍ଥିତ ଅଛନ୍ତି ରାମ ମହାପାତ୍ର ସାର୍। ଚାଲନ୍ତୁ, ସିଏ ବି ହଟ୍ ଆଣ୍ଡ କୋଲ୍ଡ ଫିଲ୍ଟର ଇନଷ୍ଟଲେସନରେ ଯୋଗଦାନ କରିଥିଲେ। ତେବେ ଚାଲନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆପଣ ବି ହଟ୍ ଆଣ୍ଡ କୋଲ୍ଡ ଫିଲ୍ଟର ଇନଷ୍ଟଲରେ ଆପଣ ଯୋଗଦାନ କରିଥିଲେ, କ'ଣ କହିବେ, ସେ ଆବଶ୍ୟକତା ଥିଲା ଆଉ କ'ଣ କ'ଣ ସବୁ ହସ୍ପିଟାଲରେ ଆବଶ୍ୟକ ଅଛି?
ଆମେ ବଡ଼ ଭାଇ ସାନୁଜ ତ୍ରିପାଠୀ ଆଉ ମୁଁ ବହୁତ ଥର ଦେଖିଲୁ ଯେ ଲୋକ ଗରମ ପାଣି ପାଇଁ ଅସୁବିଧା ହେଉଛନ୍ତି। ସେଥିପାଇଁ ଗରମ ପାଣି ଆଉ ଥଣ୍ଡା ପାଣିର ଗୋଟେ ଫିଲ୍ଟର ଦେବୁ ବୋଲି ଭାବିକି ଇଏ କଲୁ, ଦେଲୁ ଆଉ।
ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ରୋଗୀମାନଙ୍କର, ଆପଣ କ'ଣ ଦେଖିଲେ?
ରୋଗୀମାନେ, ପେସେଣ୍ଟ ମାନେ ଇଏ ପାଇଁ ଆମ୍ବୁଲାନ୍ସ ପାଇଁ ବି ହଇରାଣ ହେଉଥିଲେ, ଯେଉଁଟାକି ଆମର ଟ୍ରାକ୍ଟର ୟୁନିୟନ ତରଫରୁ ଗୋଟେ ଦିଆହେଇଛି, ଡୋନେଟ୍ କରାହେଇଛି। ଆଉ ଆଗକୁ ବି ଆମର କିଛି ଇଏ ଅଛି, ପ୍ଲାନିଂ ଅଛି, କରିବୁ ଆଗକୁ ଆଉ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ରାମ ମହାପାତ୍ର ସାର୍ଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.